ଜନସାଧାରଣଙ୍କର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟରେ କରିଚାଲିଛନ୍ତି ଯୋଜନା ଉପରେ ଯୋଜନା। କିନ୍ତୁ କିଛି ସ୍ଥାନୀୟ ପ୍ରଶାସନିକ ବାବୁମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଲୋକମାନଙ୍କ ପାଇଁ କରାଯାଇଥିବା ଅଧିକାଂଶ ପ୍ରକଳ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି।
4-5 ବର୍ଷ ହେଲା ଖରାପ ହେଇ ପଡ଼ିଛି। ଆଉ ୟାର ଲିଖିତ ଅଭିଯୋଗ ବି ଦିଆହେଇଛି ପ୍ରଶାସନକୁ। ଆଉ ଅତି ଶୀଘ୍ର କାମ ହେଇଯିବ। କିଛି କାମ ହେଇଛି ଆଉ ଇଲେକ୍ଟ୍ରିକାଲ କିଛି କାମ ବାକି ଅଛି। ଖରାଦିନ ପାଇଁ ଲୋକମାନେ ସେବା ପାଇପାରିବେ, କିଛି ଅସୁବିଧା ନାହିଁ।
ଯାହାର ଉଦାହରଣ ସ୍ୱରୂପ ଲୋକମାନଙ୍କୁ ସ୍ୱଚ୍ଛ ଆଉ ନିର୍ମଳ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆରମ୍ଭ କରାଯାଇଥିଲା ଅମୃତଧାରା ଯୋଜନା। ହେଲେ ଯାହାର ସୁରକ୍ଷା ଅଭାବରୁ ଲୋକାଭିମୁଖୀ ହେବା ବଦଳରେ ତାହା ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ଆଉ ଏହି ଯୋଜନା ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ଗୃହର ଅବସ୍ଥା ନ କହିବା ଭଲ, ଯାହାକି ବାପା ମାଛଉଣ୍ଡ ଭଳି ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି ଏହି ଗୃହଟି। ତେବେ ଏହାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବା ପାଇଁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାର ବିଭିନ୍ନ ଅଞ୍ଚଳରେ,
ଆପଣଙ୍କ ପରିଚୟଟା? କେତେ ବର୍ଷ ହେଲା ଏଟା ବନ୍ଦ ପଡ଼ିଛି?
3 ବର୍ଷ ହେଲା ବନ୍ଦ ପଡ଼ିଛି। ଯାତ୍ରୀ ଆସୁଛନ୍ତି, ବର୍ତ୍ତମାନ ଲୋକ ଆସୁଛନ୍ତି, ପାଣି ପାଉନାହାନ୍ତି, ବଡ଼ ହଇରାଣ ହେଉଛନ୍ତି। ପଚରି ବାଟୁ ବି ଯାତ୍ରୀ ଆସୁଛନ୍ତି, ପାଣି ପାଉନାହାନ୍ତି, ବଡ଼ ହଇରାଣ ହେଉଛନ୍ତି। ଏଟା ଦେଖନ୍ତୁ, କେତେ ବର୍ଷ ଧରିକି ପଡ଼ି ରହିଲା, 3 ବର୍ଷ। କେହି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ଆମେ କମ୍ପ୍ଲେନ୍ ବି ଦେଇଛୁ।
ଯେଉଁଠାରେ କି ଏହି ଯୋଜନାରେ ତିଆରି ହୋଇଛି ଥଣ୍ଡା ପାନୀୟ ଜଳ ଯୋଗାଣ ଗୃହ। ସୂଚନାଯୋଗ୍ୟ ଯେ 2017 ମସିହାରେ ଅମୃତଧାରା ଯୋଜନାରେ ବାରିପଦା ସହରର ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଥିଲା ଥଣ୍ଡା ପାନୀୟ ଜଳ ଯୋଗାଣ ଗୃହ, ଯାହା ମାଧ୍ୟମରେ ଲୋକଙ୍କୁ ସ୍ୱଚ୍ଛ ଏବଂ ନିର୍ମଳ ଥଣ୍ଡା ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। ଆଉ ସେହି ସମୟରେ ବାରିପଦା ବିଧାୟକ ତଥା ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ମୁନସିପାଲିଟିର ଚେୟାରମ୍ୟାନ୍ ବବିତା ଦାସଙ୍କ ସମେତ ବାରିପଦା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବହୁ ବିଧାୟକଙ୍କ ଉପସ୍ଥିତିରେ ଏହାର ଉଦ୍ଘାଟନ କରାଯାଇଥିଲା। ହେଲେ ମାତ୍ର 5 ବର୍ଷ ନ ଯାଉଣୁ ତାର ଅବସ୍ଥା କ'ଣ ହୋଇଛି ଟିକେ ନଜର ପକାନ୍ତୁ, ଯାହାଫଳରେ ବାଟରେ ଯାଉଥିବା ଲୋକମାନେ ପାଣି ଟୋପାଏ ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ସେପଟେ ଏହି ସମସ୍ୟାକୁ ନେଇ ବାରମ୍ବାର ବାରିପଦା ପୌରପାଳିକାରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ବି ମିଳୁନି କିମ୍ବା ମରାମତି ମଧ୍ୟ ଏହାର କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ଡ୍ରିଙ୍କିଂ ୱାଟର ଗୋଟେ ଏସେନ୍ସିଆଲ ସର୍ଭିସ୍ ଅଛି ଆଉ ତାର ପ୍ରୋଭିଜନ୍ କରିବା ମ୍ୟୁନିସିପାଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି ଅଛି। ଆଉ ଲୋକଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, then certainly we will look into it. ଆଉ जो भी ରିପେୟାର ରେଷ୍ଟୋରେସନ୍ ନିଡେଡ଼ ଅଛି, that we will ensure. ଆଉ we will ensure କି ଟାଇମଲି ଏଇଟା ହେଇଯିବ।
ଆଉ କିଏଠୁ
ସେ ହେଉଛି ଜି ମିଡ଼ିଆ, ମୁଁ ହେଲି କୋଣାର୍କ ଲାଇଭ୍।
ବହୁତ ବୋଧେ ପଡ଼ିଛି ନା ଏଇଟା ଗୋଟେ
ଭାଙ୍ଗିକି ପଡ଼ିଛି।
ଆରେ କଙ୍କାଳ ହେଇକି ଖାଲି ନାହିଁ, ଯେ ପିଇଥିବ ପାଣି ଶୁଦ୍ଧ ଶୁଦ୍ଧ ହେଇଯାଇଥିବ।
ସେ ଯାଇଥିବ ଆଉ ନଥିବ ସିଏ।
ସେଇପାଇଁ ଖାଲିଟା ମେଣ୍ଟେନାନ୍ସ ନାହିଁ, ମେଣ୍ଟେନାନ୍ସ ମାନେ ନାହିଁ।
ମେଣ୍ଟେନାନ୍ସ ବୋଲି କିଛି ନାହିଁ, କରିଦଉଛନ୍ତି, ପକେଇ ଦଉଛନ୍ତି।
କିଏ ମନ୍ତ୍ରୀ ପିଇକି ଗଲା, ଆଉ କିଏ ପିଇବ?
ବାସ୍।
ମନ୍ତ୍ରୀ ପିଇକି ଯାଇଛି ନା ନାଇଁ କୁହ?
ହଁ।
ମନ୍ତ୍ରୀ ଆଇଲା, ପୁରା ଉଦ୍ଘାଟନ କରିକି ଯାଇଛି, ପିଇକି ଯାଇଛି ଆଉ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।